ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଖାଇବା।
ପହଞ୍ଚିଯିବ।
ତ କିଛି ନାହିଁ, ଲୁଣ ଲଙ୍କାକୁ ଭାତ।
ଆଜିର ଖାଇବା କ'ଣ ଦେଖନ୍ତୁ? ଆଜିର ଖାଇବା ହେଉଛି ଉଷୁନା ଭାତ, ତା ସାଙ୍ଗରେ ଅଛି ଇଏ କ'ଣ?
ବୁଟ ଡାଲମା।
ବୁଟ ଡାଲମା, ଆଉ ଇଏ ହେଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ।
ତ ଆପଣମାନେ ତ କେବେ ଖାଇନଥିବେ।
ଆଜିର ଖାଇବା ହେଉଛି ଏତିକି।
ଖାଇଥିବେ?
ହାଁ।
କେବେ ବି କେହି ଖାଇନଥିବେ।
ବୁଟ ଡାଲମା ଖାଇଛନ୍ତି ନା? ବୁଟ ଡାଲମା ବହୁତ ବଢ଼ିଆ।
ଯଦି ଖାଇଛନ୍ତି, ତାହେଲେ ନିହାତି ଗୋଟେ କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ ଦେବେ। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେବା। ଆଜି ଆଉ କିଛି ନାହିଁ, ଭାତ ଆଉ ବୁଟ ଡାଲମା, ବୁଟ ଡାଲମା, ତା ଦେହରେ ପିଆଜ ଲଙ୍କା ଟିକେ ଚକଡ଼ିକି ଲଗେଇକି ଖାଇଦେବା।
ବୁଟ ଡାଲମା।
ଗରିବର କଥା, ଆଉ କ'ଣ କରିବୁ?
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ରୁହ ବା, ମାଡ଼ି ହୋଇଛି।
ଇରେ, ମୁଁ ତତେ ଦେବି ବା ଖାଇବାକୁ ଆଗ ଟିକେ।
ନା, ଦରକାର ନାହିଁ, ତମେ ଲଙ୍କା ଗୋଳେଇ ଦେଇଥିବ।
ଲଙ୍କା ଏତେ ମତେ ଭାବିଲୁ?
ହଁ।
ଏତେ ଇଏ ସ୍ୱାର୍ଥପର ବୋଲି।
ଆଉ?
ମୁଁ ଲଙ୍କା ଗୋଳେଇନି।
ତମେ କ'ଣ ଗୋଳେଇଛ?
ମୁଁ ତୋ ବାଗିଆ ହେଇଛି ମିଶିକି।
ତମେ ହିସିକା।
ଲଙ୍କା ଗୋଳେଇ ଦେବି। ହଁ।
ମୁଁ ଖାଇବିନି ତମ ହାତରେ। ଏବେ ଖାଇବା।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଯେହେତୁ ଆମ ଘରେ ଆଜି କିଛି ପରିବା ପତ୍ର ନଥିଲା, ତ ଆପଣମାନେ ଜାଣିଥିବେ ପରିବା ରେଟ୍ ଯୋଉ ରେଟ୍।
କାର୍ତ୍ତିକ ମାସ ଏବେ ଯୋଉ ରେଟ୍, ପଞ୍ଚୁକ ସବୁ 180 ଏଇଭଳିଆ। ମୁଁ କହିଲି ଆଜି ବୁଟ ଆଳୁ ତରକାରୀ କରିକି ଖାଇଦେବା, ସବୁଦିନ ତ ଖାଉଛେ ଏଇଭଳିଆ। ଆଜି ଖାଇଦେବା।
ଯାହା ଆମେ ତ ଖାଇଲୁ, ଆପଣମାନଙ୍କ ସହିତ ସେୟାର କରୁ।
ଏବେ ଆମେ ଖାଇବା।
ହଁ।
ଖାଇଲି ଆଁ।
ହଁ। ହୁଁ।
ଭଲ ହେଇଯିବା, ବୁଟ ଆଳୁ ତରକାରୀ ବଢ଼ିଆ ହେଇଛି। କ'ଣ ଖରାପ କି?
ନା।
ଖାଲି ମନ ଶାନ୍ତି ଖାଇଲେ ହେଲା, ଶାନ୍ତି ଲାଗିବ।
କଥା ଅଛି, ମନ ପବିତ୍ର ଦେଲେ ଗାଡ଼ିଆ ଗଙ୍ଗା। ଆମକୁ ତ ହେଲେ ମାନେ ଏତକ ମିଳୁଛି, ଲୋକମାନଙ୍କୁ ଏତିକି ମିଳୁନି। ତେଣୁକରି ଶାନ୍ତିରେ ଖାଇଚାଲ। ତ ସାଙ୍ଗମାନେ, ଆମେ ଖାଇଚାଲୁଛୁ।
ଆପଣମାନେ ଦେଖି ଚାଲ। ମୋ ପୁଅ ଖାଇ ଶାନ୍ତିରେ ତୋତେ ଟପ୍ ଲାଗୁଛି, ବଢ଼ିଆ ଲାଗୁଛି।
ତମ ପୁଅ?
ଆସନ୍ତୁ ମାମା, ଆଣିଲୁ ପୁରୀ କିନ୍ତୁ ଓ ଆଉ ଡାଲମା ଫାଲମା ରଖିନୁ ଫ୍ରିଜରେ? ହଁ, ମୁଁ ରାତି ଟିକେ କଲୁ ଟିକେ ଏମିତି ଏତିକି ରଖିଛି, ରଖିଦେ, ରଖିଦେ। ମୁଁ ପୁରୀ ଦିଟା ପୁରୀ ଦିଟା ଛାଣିଦେବି, ରାତି ଖାଇବି।
ଏତିକି? କଳେଇ ତଳକୁ ଟେକି ଅଛି।
ତାହେଲେ ଆକୁ ଲଗେଇ ଲଗେଇ ଖା, ହେଲା, ଆଉ ଆଣ ନା।
ଏତେ କଞ୍ଜୁସି।
ରାତିଟା ପୁରୀ କରିଦେବୁ, ବଢ଼ିଆ ଲାଗୁଛି, ବିଶ୍ୱାସ କର, ମସ୍ତ ଲାଗିବ। ଏ ଯୋଉ ଦେଖିନି ପୁରୀ ଡାଲମା ଯୋଉ ହଉନି, ପୁରା ସେଇଭଳିଆ।
ଭୋଜି ଷ୍ଟାଇଲ୍ ହେଇଛି ବୁଟ ଡାଲମା। ଭୋଜି ଷ୍ଟାଇଲ୍, ବିଶ୍ୱାସ କରି।
ଗାଁରେ ଯୋଉ ଭୋଜି ଯୋଉ ଦିଅନ୍ତି ପୁରୀ ଆଳୁ ଏଇ ଗାଁ ପାଖରେ ଯୋଉ ଭୋଜି।
ବୁଟ ଡାଲମା ଯୋଉ ଦିଅନ୍ତି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି, ତେଜପତ୍ର ପଡ଼ିଛି, ସବୁ ପ୍ରକାର ପଡ଼ିଛି।
ହଁ। ପୁରା ମସ୍ତ ଲାଗୁଛି।
ଛୁଆ ତୁଇ ଖାଇଲେ ଆଜି ଶୁଖିଲା ଭାତକୁ ଡାଲମା ନା ଶୁଖିଲା ଖାଇଲେ ଡାଲମା ତ ଖାଉଛି ବୁଟ ଡାଲମା। ଛୁଆଟିଙ୍କର ଏଇ ଦୁଃଖ।
ଆଉ କ'ଣ ସବୁଦିନ ଆଉ ଭଲ ଖୋଜିଲେ କୋଉଠୁ ଆସିବ ନା କଣ ସାମାନ?
ବୁଟ ଡାଲମା ଚଳିବେ।
ଆମର ଯେତିକି ଅଛି ଆମେ ସେତିକି ଖାଇବା ନା।
ହଁ।
ଆଉ ତୁ ଦେଖ ହୋଟେଲ ଆଣ, ସେମିତି କ'ଣ ସମ୍ଭବ?
ଏ ମୁଁ କୋଉଦିନ କହିଛି?
କହୁଛି, ପାଖରେ ପୁଣି ତ ଅର୍ଥ ଥିବା ଦରକାର। ହୋଟେଲ ମଗେଇ ଖାଇବୁ, ଆମ ଘରେ ଏମିତି କରିଦେବୁ, ଖାଇବୁ ବଢ଼ିଆ। ତାପରେ ହୋଟେଲ ବାଲେ ଏତିକି ଆଣିବୁ 200 ଟଙ୍କା, ସେଇ 200 ଟଙ୍କା ଖର୍ଚ୍ଚ କରିବୁ, ଏତେ କାହିଁ ଖାଇବୁ?
ନା।
କହୁନୁ ନା କଥା ମାନୁ। ହୋଟେଲ ଆଣିବୁ, 4 ଖଣ୍ଡ ଚିକେନ୍ ଆଣିବୁ, ତରକାରୀ ଆଣିବୁ, ସେଠୁ ନେଇଯିବ 150 200 ଟଙ୍କା। କିଲୋ 200 ଟଙ୍କା ନ ଦେଇକି ଆଣିବୁ, କାହିଁ ଘରେ କେନ ଖାଇବୁ ଶାନ୍ତିରେ? ପାଞ୍ଚ ଜଣ ମୁହଁରେ କେନ ବାଜିବ? କ'ଣ ଏତେ ରାଗ ଖାଉଥିଲୁ? ହୁଁ।
ଟିକେ ରାଗ ଦେହ ଭଲ ଲାଗେ।
ହୁଁ, ସେ ତ ବହୁତ ରାଗୁଛୁ ଆଉ ଏବେ ଆଉ ହାଁ।
ଯାହା ଯେମିତି ଚଳିବା ନା। ଶୁ ଶୁ।
ମୋତେ ଟିକେ ରାଗ ଲାଗିଲା।
କୋଉଟା?
ତରକାରୀଟା ଫୁଟାଲ ଫୁଟାଲ ବୋଧେ ମୋ ବୋଧେ ଇଏ ହେଇଯାଇଛି।
ତାପରେ ଜାଣି ପିଆଜ ଖାଇନ?
ହୁଁ। ହୁଁ।
ନା। ଲଙ୍କା ତ ନେଇଗଲ, ତା ସାଙ୍ଗେ ପିଆଜ ବି ନେଇଗଲ।
ଖାଇ ଲଙ୍କା ଖାଇବି।
ହଉ, ଖା। କେମିତି ଲାଗିଲା? ମୋତେ ତ ବଢ଼ିଆ ଲାଗିଲା। ଆଉ ଖାଲି ଟିକେ ପୁରୀ ଦେଇଥିଲେ ଓ ଜବରଦସ୍ତ ହେଇଯାଇଥାନ୍ତା।
ଜମିଥାନ୍ତା।
ହଁ, ଭଲ ଲାଗିଲା ଡାଲମା। ଓ ଡାଲମା ମସ୍ତ। ଦେଖୁନ, ସେଥିପାଇଁ ଚାଟି ଖାଇଦେଲି ସବୁ। ସିଏ ବି ଚାଟି ଦେଉଛି ମୋତେ ଧରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଭୋପାଲିଆ ଜବରଦସ୍ତ ଭିଡ଼ିଓ।